ସିଏମକୁ ଆଖିଦୃଶିଆ ସ୍ୱାଗତ ସମ୍ବର୍ଦ୍ଧନା। ଜୀବନବ୍ୟାପୀ ସାଧନା ସମ୍ମାନ ନେଇ ଫେରିଲେ ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ବିଶାଳ ଶୋଭାଯାତ୍ରାରେ ପାଛୋଟି ନେଲେ ହଜାର ହଜାର ନେତା ଜନତା। ଜୟ ନବୀନ ଧ୍ୱନିରେ କମ୍ପିଲା ପରିବେଶ। 4.5 କୋଟି ଓଡ଼ିଆଙ୍କୁ ସମର୍ପିତ କଲେ ଆୱାର୍ଡ। ଜନସେବା ପାଇଁ ସମସ୍ତଙ୍କୁ ଆହ୍ୱାନ। ମୁସ୍କିଲ ବଢ଼ାଇଛି ଲଗାଣ ବର୍ଷା। ଜଳମଗ୍ନ ଦେଶର IT capital Bengaluru. ପାଣି ଘେରରେ ଭିଆଇପି କଲୋନୀ। ଡଙ୍ଗାରେ ଚାଲିଛି ରେସ୍କ୍ୟୁ। କର୍ଣ୍ଣାଟକ ସିଏମଙ୍କ 300 କୋଟିର ପ୍ୟାକେଜ ଘୋଷଣା। ଏପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 23 ବଜ୍ରପାତ ଏବଂ ବର୍ଷା ନେଇ ୟେଲୋ ଆଲର୍ଟ। ସଡ଼କ ଦୁର୍ଘଟଣାରେ ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ପରେ ବଢ଼ିଲା ଚିନ୍ତା। ଏଣିକି କାର୍ ପଛରେ ବସିଲେ ବି ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ପରାମର୍ଶ। କାର୍ରେ 6ଟି ଏୟାରବ୍ୟାଗ୍ ସହ ପଛ ବ୍ୟକ୍ତିଙ୍କ ସିଟ୍ ବେଲ୍ଟକୁ ଗୁରୁତ୍ୱ। ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆସିବା ଜରୁରୀ। ବିଭାଗ ପକ୍ଷରୁ କରାଯିବ ସଚେତନତା। ନୀତିଶଙ୍କ ମିଶନ 2024। ଆଗାମୀ ଲୋକସଭା ନିର୍ବାଚନକୁ ନେଇ ଦିଲ୍ଲୀରେ ହଲଚଲ। କେନ୍ଦ୍ର ବିରୋଧରେ ବିରୋଧୀଙ୍କର ମୋର୍ଚ୍ଚା। କାଲି ରାହୁଲ ଗାନ୍ଧୀଙ୍କ ପରେ ଆଜି ସିପିଏମ୍ ନେତା ସୀତାରାମ ୟେଚୁରୀଙ୍କ ସହ ହେଲା ନୀତିଶଙ୍କ ସାକ୍ଷାତ ଆଲୋଚନା। କେଜରିୱାଲ, ଶରଦ ପାୱାର, ଅଖିଳେଶଙ୍କ ସହ ମିଟିଂ ପାଇଁ ଟାଇମ୍ ଫିକ୍ସ। ଅତି ଚତୁର ହେଉଛି ସାଇବର ଠକ। କ୍ରେଡିଟ୍ କାର୍ଡ ଅପଡେଟ୍ କରିବାକୁ କହି ପୋଛି ନେଲା ଆକାଉଣ୍ଟ। ମିଠା କଥା କହି ବ୍ୟବସାୟୀଙ୍କଠାରୁ 1,26,000 ଲୁଟ୍। ସେପଟେ ଠକ ଜାଲରେ ପଡ଼ିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ। ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ ନାଁରେ ଠକେଇ। ସାଇବର ଥାନାର ଦ୍ୱାରସ୍ଥ ହେଲେ ଉଭୟ ଠକେଇର ଶିକାର ବ୍ୟକ୍ତି। ଏସ୍ସିବି ମେଡିକାଲରେ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ନଚାଇବା ଘଟଣା। ଜୟପୁର ଉପଜିଲ୍ଲାପାଳଙ୍କ ଅଫିସରେ ପକ୍ଷ ରଖିଲେ ଆଟେଣ୍ଡାଣ୍ଟ ରାଜୀବ ହିଆଲ। ହେଲେ ହାଜର ହେଲେନି ସମାଜସେବୀ ମମତା ବେହେରା। ଉଭୟଙ୍କୁ ପୂର୍ବରୁ ହୋଇଥିଲା କାରଣ ଦର୍ଶାଅ ନୋଟିସ୍। ମମତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୁଣି ଦାବି କଲା ଆଦିବାସୀ ସଂଘ। ବନ୍ଧା ହେଲେ ରସିକିଆ ସ୍ୱାମୀ। ପ୍ରଥମ ସ୍ତ୍ରୀ ଥାଉ ଥାଉ କରିଥିଲେ ଦ୍ୱିତୀୟ ବିବାହ। ସୋସିଆଲ ମିଡିଆରେ ଛାଡ଼ିଥିଲେ ଭିଡିଓ। ପରେ ଦ୍ୱିତୀୟ ସ୍ତ୍ରୀକୁ ଧରି ପଳାଇ ଯାଇଥିଲେ ଚେନ୍ନାଇ। ଭଦ୍ରକ ଜିଲ୍ଲା ପିରହାଟ ଥାନାରେ ପ୍ରଥମ ପତ୍ନୀଙ୍କ ଅଭିଯୋଗ ପରେ ଗିରଫ ହେଲେ ଅନିଲ ଦାସ। ପୁରୀରେ ନ୍ୟାୟ ପାଇଁ ଶାଶୁଘର ଆଗରେ ଧାରଣାରେ ବୋହୂ। 5 ବର୍ଷର ପୁଅକୁ ଧରି ବସିଛନ୍ତି ଚନ୍ଦନପୁର ଜିରା ଗାଁର ଶୁଭଲକ୍ଷ୍ମୀ। ଯୌତୁକ ପାଇଁ ନିର୍ଯାତନା ଦେଉଥିଲେ ଶାଶୁ ନଣନ୍ଦ। ହତ୍ୟା ଧମକ ଦେଉଥିବା ଅଭିଯୋଗ। ସେପଟେ ଦେବଗଡ଼ ବାରକୋଟରେ ସ୍ତ୍ରୀ ମାନ୍ୟତା ଦାବିରେ ପ୍ରେମିକାଙ୍କ ଧାରଣା। ଲକ୍ଷାଧିକ ଟଙ୍କା ନେଇ ପ୍ରେମିକ ଛୁଟ।